ଓଡ଼ିଶାରେ ମିଳିଲା ସୁନା ଖଣିର ସନ୍ଧାନ। ହଁ ଆଜ୍ଞା, ଓଡ଼ିଶାର ତିନି ଜିଲ୍ଲାରେ ସୁନା ଖଣି ଏବେ ଚିହ୍ନଟ ହୋଇଛି, ଯେଉଁଠି ସୁନା ପଥର ରହିଛି ମାଟି ତଳେ। ତେବେ ଏହି ତିନି ଜିଲ୍ଲା ହେଉଛି ଦେବଗଡ଼, କେଉଁଝର ଆଉ ମୟୂରଭଞ୍ଜ। ସୋମବାର ଦିନ ଗୃହରେ, ମାନେ ଆଜି, ଖଣିମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ ଏହି ସୂଚନା ଦେଇଛନ୍ତି। ବିଧାୟକ ସୁଧୀର ସାମଲଙ୍କ ଏକ ପ୍ରଶ୍ନର ଉତ୍ତର ଦେଇ ସେ ଏହା କହିଛନ୍ତି। ତେବେ ରାଜ୍ୟର କୌଣସି ସ୍ଥାନରେ ସୁନା ଖଣିର ସନ୍ଧାନ ମିଳିଛି କି? ଯଦି ମିଳିଛି, ତେବେ ତାର ବିଶେଷ ବିବରଣୀ ଦେବାକୁ ଇସ୍ପାତ ଏବଂ ଖଣିମନ୍ତ୍ରୀଙ୍କୁ ଅନୁରୋଧ କରିଥିଲେ ବିଧାୟକ ସୁଧୀର ସାମଲ। ଆଉ ଏହାର ଉତ୍ତର ଦେଇ ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ କହିଛନ୍ତି ଯେ ରାଜ୍ୟର ତିନି ଜିଲ୍ଲା ଦେବଗଡ଼, କେଉଁଝର ଓ ମୟୂରଭଞ୍ଜର ଅନେକ ଅଞ୍ଚଳରେ ମାଟି ତଳେ ସୁନା ପଥର ଗଚ୍ଛିତ ହୋଇ ରହିଛି। ଖଣି ଏବଂ ଭୂତତ୍ତ୍ୱ ନିର୍ଦ୍ଦେଶାଳୟ ଜିଏସ୍ଆଇର ଅନୁସନ୍ଧାନରୁ ଏହା ଜଣାପଡ଼ିଛି। ତେବେ ମନ୍ତ୍ରୀ କହିଛନ୍ତି, ଦେବଗଡ଼ ଜିଲ୍ଲାର ଆଡସ, କେଉଁଝର ଜିଲ୍ଲାର ଗୋପୁର, ଗାଜିପୁର ଉଷବେଳା, ଅଡାଳ, ତେଲକୋଇର ଷଢ଼େଇକଳା, ତିମିରିମୁଣ୍ଡା, କରଡଙ୍ଗା ଏବଂ ମୟୂରଭଞ୍ଜ ଜିଲ୍ଲାର ସୂରିଆଗଡ଼ା, ଗୁଆଁସୀ, ଇଡେଇକୁଡ଼ା, ମାରିଡିହି, ସୁଲେଇକଟର ଏବଂ ବାଦାମ ପାହାଡ଼ ଅଞ୍ଚଳରେ ସୁନା ପଥର ଥିବା ସର୍ଭେରୁ ଜଣାପଡ଼ିଛି। ଆଉ କୁହାଯାଉଛି, ଏସବୁ ଖନନ ହେଲେ ବାହାରିବ ସୁନା। ମୟୂରଭଞ୍ଜରୁ ଲକି ଜେନାଙ୍କ ସହ କେଉଁଝରରୁ ହେମନ୍ତଙ୍କ report, Odisha Bhaskar.
Just pay rupees 990 and take home an AC with easy EMI, free installation and many more exciting offers. Patro Electronics, Odisha's largest AC seller.